ରାଜ୍ୟସଭାରେ ଛିଡୁଛି ବିଜେଡିବଢୁଛି ବିଜେପି। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏବେ ସଂସଦର ଉଚ୍ଚ ସଦନରେ ବିଜେଡିର ସାଂସଦଙ୍କ ସଂଖ୍ୟା 5 ହୋଇଯାଇଛି। 2022ରେ ନିର୍ବାଚିତ ହୋଇଥିବା ବିଜେଡି ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ମାନସ ମଙ୍ଗରାଜଙ୍କ କାର୍ଯ୍ୟକାଳ 2028 ଯାଏଁ ରହିଛି। ସେଭଳି ବିଜେଡିରୁ 2024ରେ ନିର୍ବାଚିତ ହୋଇଥିବା ସୁଭାଶିଷ ଖୁଣ୍ଟିଆଙ୍କ କାର୍ଯ୍ୟକାଳ 2030 ଯାଏଁ ରହିଥିବା ବେଳେ ଚଳିତ ବର୍ଷ ବିଜେଡିରୁ ନିର୍ବାଚିତ ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ରଙ୍କ କାର୍ଯ୍ୟକାଳ 2032ରେ ଯାଏଁ ରହିବ। ଅନ୍ୟପକ୍ଷରେ ଗତ ଏପ୍ରିଲରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ ଓ ସୁଜିତ କୁମାର ନିର୍ବାଚିତ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିବା ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇ ରାଜ୍ୟସଭା ପଠାଇଛି ବିଜେପି। ତେଣୁ ଏହି ତିନି ସାଂସଦଙ୍କ କାର୍ଯ୍ୟକାଳ 2032 ଯାଏଁ ରହିଛି। ସେଭଳି 2024ରେ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଜଣାଇଥିଲା ବିଜେଡି। ତାଙ୍କର କାର୍ଯ୍ୟକାଳ ମଧ୍ୟ 2030 ଯାଏଁ ରହିଛି। ଆଜି ବିଜେଡି ଛାଡ଼ିଛନ୍ତି ବରିଷ୍ଠ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେ ଦଳ ଓ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଦଳ ଛାଡ଼ିବା ପରେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଥିବା କହି ରୋଷ ଝାଡ଼ିଛନ୍ତି ଦେବାଶିଷ। ଓଡ଼ିଆ ସ୍ୱାଭିମାନକୁ ତାମିଲ ଲୋକ ହାତରେ ଟେକି ଦିଆଯାଇଛି ବୋଲି ସେ କହିଛନ୍ତି। ବିଜୁବାବୁଙ୍କ ସମ୍ପତ୍ତି ତାମିଲ ଲୋକଙ୍କୁ ଟେକିଦେବା ଦୁଃଖଦାୟକ ଅଟେ। ବିଜେଡି ଦଳ କେମିତି ସଂଗଠିତ ହେବ କାହାର ଚିନ୍ତା ନାହିଁ। ବର୍ଷେ ହେଲା ନବୀନ ବାବୁଙ୍କୁ ଭେଟି ନାହିଁ, ବିଜେଡିରେ ବରିଷ୍ଠଙ୍କ ସ୍ଥାନ ନାହିଁ ବୋଲି କହିଛନ୍ତି ଦେବାଶିଷ। ଆଜି ସେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଜି ବିଜେଡି ଛାଡ଼ିଛନ୍ତି ବରିଷ୍ଠ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସେ ଦଳ ଓ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ଯାଇ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଦଳ ଛାଡ଼ିବା ପରେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଥିବା କହିଛନ୍ତି ଦେବାଶିଷ। ତେବେ ବର୍ଷ ହେଲା ନବୀନ ବାବୁଙ୍କୁ ଭେଟି ନଥିବା ନେଇ ଅଭିଯୋଗ କରିଛନ୍ତି। ଆଜି ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ଭେଟି ସେ ଇସ୍ତଫା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।